ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ ସୁଖ ଦୁଃଖରେ ଠିଆ ହୁଅନ୍ତି, ସେମିତି ମୁଁ ଆଜି ଆସିଛି ପିପିଲି ଡେଲାଙ୍ଗବାସୀମାନଙ୍କୁ ମୋ ତରଫରୁ ମୋ ସ୍ୱାମୀଙ୍କ ପାଇଁ ଅନୁରୋଧ କରିବା ପାଇଁ କି ଶଙ୍ଖ ଚିହ୍ନରେ ଭୋଟ ଅପିଲ କରିବା ପାଇଁ।
ଶ୍ୱଶୁର ପ୍ରଦୀପ ମହାନ୍ତି ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ ଯାହା ରହିଛି, ତ ତାପରେ କ'ଣ କହିବେ, ସ୍ତ୍ରୀ ଯେଉଁ ଖାଲି ରହିଲା?
ବାବା ବହୁତ କାର୍ଯ୍ୟ ଏମିତି ବହୁତ କରିଛନ୍ତି ଆଉ ଏମିତି ବହୁତ ଜିନିଷ ଅଟକି ଯାଇଛି କି ଆମେ କହିବା ରହିଯାଇଛି କି ବାକି ରହିଯାଇଛି, ଯେଉଁଟା ସେ ଭାବିଥିଲେ ବହୁତ କରିବେ ବୋଲି। ମୁଁ ଆଶା କରୁଛି ମୋ ହଜବେଣ୍ଡ ଏଇଠିକି ଆସିଲା ପରେ ସେ ସେଇ ସବୁ ଜିନିଷକୁ କମ୍ପ୍ଲିଟ୍ କରିବେ। ତାଙ୍କର ବି ସେଇ ଆଶା ଅଛି କି ତାଙ୍କର ବାବାଙ୍କର ଅଧୁରା ସ୍ୱପ୍ନକୁ ଆଗ ପୁରା କରିବେ ଆଉ ତାଙ୍କ ନିଜର ଅଲଗା କାର୍ଯ୍ୟ ବି ଅଛି ଯେଉଁଟା ଭାବିକି ରଖିଛନ୍ତି, ସେଇଠି ପୂର୍ଣ୍ଣ କରିବେ। ଏତିକି ଅନୁରୋଧ କରିବି କି ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋ ସ୍ୱାମୀଙ୍କୁ ଜୟଯୁକ୍ତ କରିବେ। ପ୍ରତ୍ୟେକ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ ସୁଖ ଦୁଃଖରେ ଠିଆ ହୁଅନ୍ତି, ସେମିତି ମୁଁ ଆଜି ଆସିଛି ପିପିଲି ଡେଲାଙ୍ଗବାସୀମାନଙ୍କୁ ମୋ ତରଫରୁ ମୋ ସ୍ୱାମୀଙ୍କ ପାଇଁ ଅନୁରୋଧ କରିବା ପାଇଁ କି ଶଙ୍ଖ ଚିହ୍ନରେ ଭୋଟ ଅପିଲ କରିବା ପାଇଁ।
ଶ୍ୱଶୁର ପ୍ରଦୀପ ମହାନ୍ତି ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ ଯାହା ରହିଛି, ତ ତାପରେ କ'ଣ କହିବେ, ସ୍ତ୍ରୀ ଯେଉଁ ଖାଲି ରହିଲା?
ବାବା ବହୁତ କାର୍ଯ୍ୟ ଏମିତି ବହୁତ କରିଛନ୍ତି ଆଉ ଏମିତି ବହୁତ ଜିନିଷ ଅଟକି ଯାଇଛି କି ଆମେ କହିବା ରହିଯାଇଛି କି ବାକି ରହିଯାଇଛି, ଯେଉଁଟା ସେ ଭାବିଥିଲେ ବହୁତ କରିବେ ବୋଲି। ମୁଁ ଆଶା କରୁଛି ମୋ ହଜବେଣ୍ଡ ଏଇଠିକି ଆସିଲା ପରେ ସେ ସେଇ ସବୁ ଜିନିଷକୁ କମ୍ପ୍ଲିଟ୍ କରିବେ। ତାଙ୍କର ବି ସେଇ ଆଶା ଅଛି କି ତାଙ୍କର ବାବାଙ୍କର ଅଧୁରା ସ୍ୱପ୍ନକୁ ଆଗ ପୁରା କରିବେ ଆଉ ତାଙ୍କ ନିଜର ଅଲଗା କାର୍ଯ୍ୟ ବି ଅଛି ଯେଉଁଟା ଭାବିକି ରଖିଛନ୍ତି, ସେଇଠି ପୂର୍ଣ୍ଣ କରିବେ। ଏତିକି ଅନୁରୋଧ କରିବି କି ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋ ସ୍ୱାମୀଙ୍କୁ ଜୟଯୁକ୍ତ କରିବେ।